ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ ଉପନିର୍ବାଚନ ପାରା ବଢ଼ିଛି। ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ବି ତୟାର। ଏଣିକି ଜୋରଦାର ହେବ ପ୍ରଚାର ଯୁଦ୍ଧ। ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଗ୍ରାଉଣ୍ଡରେ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ବିଜେଡିର ହେଭିୱେଟ୍। ଉପନିର୍ବାଚନ ଦାୟିତ୍ୱରେ ଥିବା ନେତା, ବିଧାୟକ ଏବଂ ମନ୍ତ୍ରୀ ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଡେରା ପକାଇଛନ୍ତି। କ୍ୟାମ୍ପେନ୍ ରଣନୀତି କରୁଛନ୍ତି ବିଜେଡିର ତୁଙ୍ଗ ଏବଂ ବରିଷ୍ଠ ନେତା। ଖୁବ୍ ଶୀଘ୍ର ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରିବ ବିଜେଡି। ବିପୁଳ ଭୋଟ ଏବଂ ବଡ଼ ବ୍ୟବଧାନରେ ଜିତିବାକୁ ଲକ୍ଷ୍ୟ ରଖିଛି ଦଳ। ଦୀପାଳିଙ୍କୁ ଟକ୍କର ଦେବେ ବିଜେପିର ଟଙ୍କଧର ତ୍ରିପାଠୀ। ଯୁବନେତା ଟଙ୍କଧର ତ୍ରିପାଠୀ ଜନସମ୍ପର୍କକୁ ବ୍ୟାପକ କରିବା ଲାଗିଛନ୍ତି। ଗାଁ ଗାଁ ବୁଲି ସମର୍ଥନ ଯୋଗାଡ଼ କରୁଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଟଙ୍କଧର। ଅନ୍ୟପଟେ ନିଜର ପତିଆରା ଦେଖାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲୁଛନ୍ତି କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ। ଆଗକୁ ଦଳୀୟ ପ୍ରାର୍ଥୀଙ୍କ ସହିତ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ନାମାଙ୍କନ ସରିଛି, ପ୍ରଚାର ଆରମ୍ଭ ହୋଇଯିବ ଏବଂ ଆଗକୁ ଷ୍ଟାର କ୍ୟାମ୍ପେନର ମଧ୍ୟ ମଇଦାନରେ ଓହ୍ଲାଇବେ। ବିଭିନ୍ନ ଦଳର ରଣନୀତି ବର୍ତ୍ତମାନ କ'ଣ?
ରାଧେଶ୍ୟାମ, ଆସନ୍ତାକାଲି ଅର୍ଥାତ୍ 20 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଆ ଭିତରେ ଆପଣ ଜାଣିଛନ୍ତି, ତିନି ପ୍ରମୁଖ ଦଳ ସେମାନଙ୍କର କ୍ୟାଣ୍ଡିଡେଟ ନାମାଙ୍କନ ଭରି ସାରିଛନ୍ତି, କଂଗ୍ରେସ, ବିଜେଡି ଆଉ ବିଜେପି। ଏବେ କଥା ଉଠୁଛି, କାରଣ ଗତକାଲି ଠାରୁ ଯୋଉ ଷ୍ଟାର ପ୍ରଚାର ତାଲିକା, 40 ଜଣିଆ ତାଲିକା ଅଲରେଡି କଂଗ୍ରେସ ଦେଇସାରିଛି ନିର୍ବାଚନ କମିଶନକୁ। ଏବେ ବିଜେଡି ଆଉ ବିଜେପି ଏ ଦୁଇ ପାର୍ଟିର ଷ୍ଟାର ପ୍ରଚାରକ ତାଲିକା ଆଜି କିମ୍ବା ଆସନ୍ତାକାଲି ଆସିଯିବ। ଅର୍ଥାତ୍ ଯେହେତୁ ନାମାଙ୍କନ ସରିଛି, କେବଳ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହବ ଆଉ ତାପରେ ପ୍ରତ୍ୟାହାର ପରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 21-22 ତାରିଖ ପରେ ଅର୍ଥାତ୍ ସେଠି ଝାରସୁଗୁଡା ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର ହବ। ବିଶେଷ କରିକି ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଅଲରେଡି ତିନି ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେଇଛି ନିର୍ବାଚନ ପରିଚାଳନା କରିବା ପାଇଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ପଞ୍ଚାୟତ ୱାରି, ବ୍ଲକ ୱାରି ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆହେଇଛି ପ୍ରଚାର କରିବା ପାଇଁ, ବାଇକ୍ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ, କର୍ମୀଙ୍କୁ ଏକଜୁଟ କରିବା ପାଇଁ। ଇଏ ସମସ୍ତ କଥା ଅଲରେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ବିଜେଡି। ସେଭଳି ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି, ଅଲରେଡି ଦୁଇଟା ଟିମ୍, ଗୋଟେ ନିର୍ବାଚନ ପରିଚାଳନା ପାଇଁ ଜୁଏଲ ଓରାମ ସାଂସଦଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଛି। ସେଭଳି ସାଂସଦ ସୁରେଶ ପୂଜାରୀ ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ଗୋଟେ କମିଟି ଗଠନ କରାହେଇଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ମଧ୍ୟ ଅଲରେଡି ଆରମ୍ଭ କରିଦେଇଛି। ସେଭଳି କଂଗ୍ରେସ ତରଫରୁ ଯଦି ଦେଖିବେ, ପିସିସି ସଭାପତି ନିଜେ ସେଠି ଅନୁଧ୍ୟାନ କରୁଛନ୍ତି, ପରିଚାଳନା କରୁଛନ୍ତି କିଭଳି ଭାବରେ କଂଗ୍ରେସର ଯୋଉ ବିଗତ ଦିନର ଯୋଉ ରହିଛି ରେକର୍ଡ ରହିଛି, ସେ ରେକର୍ଡକୁ ବ୍ରେକ୍ କରିବ। ଅର୍ଥାତ୍ ଯୋଉ ଅମାନତ ହରଉଛି କଂଗ୍ରେସ, ତାକୁ କିଭଳି ଏଥର ଭଲ, କାରଣ ଯୋଉ ରହିଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ ରହିଛନ୍ତି ତରୁଣ ପାଣ୍ଡେ, ତାଙ୍କ ବାପା ସେଠି ତିନି ତିନି ଥର ରହିଥିଲେ, ବିଧାୟକ ରହିଥିଲେ। ତେଣୁ କଂଗ୍ରେସର ସେଠି ଗୋଟେ ବସ୍ତୁତ ଗୋଟେ କିଛି ଭୋଟ ବ୍ୟାଙ୍କ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ସେ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ମଧ୍ୟ ଉଦ୍ୟମ କରୁଛି। ତ ଏ ସ୍ଥିତିରେ ଯେହେତୁ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆଉ ଗୋଟିଏ ଦିନ ରହିଛି, ତେଣୁ ଆ ପରେ ଯେତେବେଳେ
ନିହାତି ବର୍ତ୍ତମାନ ପ୍ରଚାର ମଇଦାନରେ ହେଭିୱେଟ୍ ଏବଂ ଏହା ସହିତ ଷ୍ଟାର ପ୍ରଚାରକଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଧ୍ୟ ପ୍ରଚାର ଜୋରଦାର। ନାମାଙ୍କନ ସରିଛି ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ଦାଖଲ କରିସାରିଛନ୍ତି। ଏବେ ପ୍ରଚାର ଯୁଦ୍ଧ, ଜନତାଙ୍କୁ କିଏ ଆକୃଷ୍ଟ କରିବ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।